ପିଆଜରେ ବାସ୍ ଏହି ଦୁଇଟି ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିର ଆପ୍ଲାଏ କରନ୍ତୁ। ଚୁଟି ଆପଣମାନଙ୍କର ଆଜୀବନ କଳା ରହିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜବରକର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତା'ର ଚୋପାକୁ ଛଡ଼େଇ ନେଇଛି, ତାକୁ ମୁଁ ଗ୍ରେଟ୍ କରିନେଉଛି। ପିଆଜର ଏମିତି ପ୍ରପର୍ଟିଜ୍ ଅଛି ଯାହାକି ଚୁଟି କଳା କରିବାକୁ ସାହାଯ୍ୟ କରେ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବି ଷ୍ଟେପ୍ ମିସ୍ କରିଗଲେ ଆପଣମାନେ ଠିକ୍ସେ ବୁଝିପାରିବେନି, ଠିକ୍ସେ ଜାଣିପାରିବେନି, ଆଉ ଠିକ୍ସେ ରେମେଡ଼ି ତିଆରି କରିପାରିବେନି, ଆଉ ଠିକ୍ସେ ମଧ୍ୟ ୟୁଜ୍ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଗ୍ରେଟ୍ କରିନେଉଛୁ। ତାପରେ ଆମେ କ'ଣ କରିବା, ତା'ର ରସଟା ଆମର ଦରକାର ବା ତା'ର ଜୁସ୍ଟା ଆମର ଦରକାର। ଏଇଠି ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗ୍ରେଟ୍ କରିପାରିବେ, ନହେଲେ ଛେଚି ନେବେ। ଯେମିତି ହେଲେ ବି ଆମର ରସଟାକୁ ବାହାର କରିବାର ଅଛି। 4ରୁ 5 ଚାମଚ ରସ ଆମର ବାହାର କରିବାର ଅଛି। ଯଦି ଆପଣମାନଙ୍କର ଚୁଟି ଅଧିକ ଥିବ ବା ଗହଳି ଥିବ, ତାହେଲେ ଆପଣମାନେ ଅଧିକ ଟିକେ ରସ ୟୁଜ୍ କରିପାରିବେ। ନହେଲେ ଆପଣମାନେ ସେଇ ଯେଉଁ ପିଆଜର ତାର ଗ୍ରେଟ୍ର ପାଣି ଦେଇଦେବେ। ଯେତେବେଳେ ଆପଣଙ୍କ ଦରକାର ପାଣି, ସେଇ ପିଆଜର ପାଣିକୁ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ପିଆଜର ଜୁସ୍ ବା ରସକୁ ବାହାର କରିନେଉଛୁ। ବହୁତ ସହଜ ରେମେଡ଼ି, ଆପଣମାନେ ଘରେ ଆରାମସେ ବହୁତ ଶୀଘ୍ର ତିଆରି କରିପାରିବେ ଆଉ ୟୁଜ୍ ମଧ୍ୟ କରିପାରିବେ। ଆଉ ଯେତେବେଳେ ବି ଆପଣମାନେ ତିଆରି କରିବେ, ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ, କାହିଁକିନା ଫ୍ରେଶ୍ ଜିନିଷଟା ବହୁତ ବଢ଼ିଆ। ଦେଖନ୍ତୁ, ରସ ମୁଁ ବାହାର କରିନେଲି। ଏବେ ଆମେ କ'ଣ କରିବା ନା ମାପିକି ନେବା। ଆମେ 4ରୁ 5 ଚାମଚ ଆମେ ଏଇ ରସକୁ ଆମେ ମାପି ନେବା। ଦେଖନ୍ତୁ, ମୁଁ ଗୋଟେ ଲୁହା ତାୱା ନେଇଛି, ଆପଣମାନେ ଚାହିଁଲେ ଲୁହା କରେଇକୁ ବି ନେଇପାରିବେ। ଦେଖନ୍ତୁ, ମୁଁ 5 ଚାମଚ ନେଇଗଲି ପିଆଜର ରସକୁ। ତାପରେ ଆମେ ଦେଖନ୍ତୁ ଆମଲା ପାଉଡ଼ର ଦେବା। ଆମଲା ପାଉଡ଼ର ଆପଣମାନେ 1.5 ଚାମଚ ପାଖାପାଖି ଦେବେ। ଆମଲା ପାଉଡ଼ର ଜାଣିଥିବେ ଆମର ଚୁଟିକୁ କଳା କରିବାର ବହୁତ ସାହାଯ୍ୟ କରେ, ଆଉ ଇଏ ବି 100% ପୁରା ପିଓର ନ୍ୟାଚୁରାଲ୍। ତାକୁ ଭଲ ଭାବରେ କ'ଣ କରିବା, ସେଇ ପିଆଜ ରସରେ ମିକ୍ସ କରିନେବା। ଟିକେ ୟାକୁ ମିକ୍ସ କରତେ ଟାଇମ୍ ଲାଗିବ, ତେଣୁ ତାକୁ ଭଲ ଭାବରେ ଟିକେ ମିକ୍ସ କରିବେ। ଇଏ ଆୟୁର୍ବେଦିକ ଜିନିଷ, ଆପଣମାନଙ୍କର ଟାଇମ୍ ଲାଗିବ କିନ୍ତୁ ବହୁତ ବଢ଼ିଆ ସେ କାମ କରିବ। ଇଏ ଆପଣମାନଙ୍କର ଚୁଟିକୁ ପୁରା ଷ୍ଟ୍ରଙ୍ଗ କରିବ, ତା ସହିତ ଚୁଟିକୁ ମଧ୍ୟ କଳା କରିବ। ଦେଖନ୍ତୁ, ତାପରେ ମୁଁ ନେଇଛି ଗୋଟେ କଫି ପାଉଚ୍, 2 ଟଙ୍କିଆ କଫି ପାଉଚ୍, ସେଥିରେ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ତାକୁ ବି କ'ଣ କରିବେ, ଭଲ ଭାବରେ ସେଥିରେ ଦେଇକି ମିକ୍ସ କରିବେ। ଏ ସବୁକିଛି ଆମର ଚୁଟିକୁ କଳା କରିବାର ସାହାଯ୍ୟ କରିବ। ପ୍ରଥମେ ଆପଣଙ୍କ ଚୁଟି ଗ୍ରେ ହେବ। ବହୁତ ଲୋକ ଗ୍ରେ କରିବାକୁ ଚୁଟିକୁ ଭଲ ପାଆନ୍ତି। ଯଦି ଆପଣମାନେ ଚାହିଁବେ ତ ଗ୍ରେ କରିବେ, ତ ଆପଣମାନେ ଏଇ ରେମେଡ଼ି ଦ୍ୱାରା ଆରାମସେ ଗ୍ରେ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଆଡ଼୍ କରିବା ରିଠା ଆଉ ଶିକାକାଇର ପାଉଡ଼ର। ସିଏ ବି ଆମର ଚୁଟି ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ କ'ଣ କରୁଛି ନା ଗୋଟେ ଚାମଚ ସେଇ ରିଠା ଆଉ ଶିକାକାଇର ପାଉଡ଼ରକୁ ଏଥିରେ ମୁଁ ଦେଇଦେଉଛି। ଦେଇସାରିଲା ପରେ ତାକୁ ବି ପୁଣି ମିକ୍ସ କରିନେବି। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। କମେଣ୍ଟ ନିହାତି ରୂପେ ଜୟ ଜଗନ୍ନାଥ ଲେଖିବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଅଳ୍ପ ଟିକେ ଆମେ ଏଲୋଭେରା ଜେଲ୍ ଦେବା। ମାର୍କେଟ ବାଲା ଏଲୋଭେରା ଜେଲ୍ ଦେଇପାରିବେ, ଯଦି ଘର ଥିବ ତ ଗଛ ଥିବ ତ ଆପଣମାନେ ଦେଇପାରିବେ, ନହେଲେ ଆପଣମାନେ ମାର୍କେଟ ବାଲା ଏଲୋଭେରା ଜେଲ୍ ଦେଇପାରିବେ। ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ନେଇକି ଏଥିରେ ମୁଁ ଆଡ଼୍ କରୁଛି। ବାସ୍, ଏତିକରେ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ଆକୁ ଆମେ ମିକ୍ସ କରିଦେଇ ସାରିଲା ପରେ ରେମେଡ଼ି ପ୍ରସ୍ତୁତ ହେଇଗଲା। ତାପରେ ୟାକୁ କେମିତି ୟୁଜ୍ କରିବା ତା ବିଷୟରେ ଆମେ ନିହାତି ଜାଣିବା ଦରକାର। ୟାକୁ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ ଚୁଟିକୁ ୱାଶ୍ କରିବା ପାଇଁ ଚାହୁଁଥିବେ, ତାର 2 ଘଣ୍ଟା ଆଗରୁ ଆପଣମାନେ କ'ଣ କରିବେ, ରେମେଡ଼ିକୁ ତିଆରି କରିବେ ଆଉ ଚୁଟିରେ ଆପ୍ଲାଏ କରିଦେବେ। ତାପରେ ସବୁ କାମ କରିବେ, ଚୁଟିକୁ ୱାଶ୍ କରିନେବେ। ନହେଲେ ଆପଣମାନେ କ'ଣ କରିବେ, ରାତିରେ ଶୋଇବା ଆଗରୁ ବି ଆପ୍ଲାଏ କରିନେବେ। ଚୁଟିରେ ଆପଣମାନେ କପଡ଼ା କିମ୍ବା ପଲିଥିନ୍ ଘୋଡ଼ାଇ ଦେବେ। ସକାଳେ ଆପଣମାନେ କ'ଣ କରିବେ? ୱାଶ୍ କରିବେ। ଆପଣଙ୍କର ଚୁଟି ନିହାତି ରୂପେ ଗ୍ରେ ହେବ। କଳା ନହେଲେ ବି ଆପଣଙ୍କ ଚୁଟି ନିହାତି ରୂପେ ଗ୍ରେ ହେବ। ତାପରେ ଦେଖନ୍ତୁ, ମୁଁ ଆକୁ କ'ଣ କରୁଛୁ, କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ତା'ର ପାୱାରଟା ଆହୁରି 2 ଗୁଣ ହେଇଯିବ। ଏବେ ଦେଖନ୍ତୁ, ମୁଁ ଖୋଲି ଆଣିଛି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ କିଛି ଦିନ ଚୁଟିରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ପୁରା ଗ୍ରେ ଦେଖାଯିବ ଆଉ ଚୁଟିରେ ଗୋଟେ ସାଇନିଂ ଆଣିବ। ତା ସହିତ ଚୁଟି ମୂଳ ଆପଣଙ୍କର ଷ୍ଟ୍ରଙ୍ଗ କରେ। ଯେହେତୁ ରିଠା ଶିକାକାଇ ପଡ଼ିଛି, ରିଠା ଶିକାକାଇ ଆମର ଚୁଟିକୁ ପୁରା ଷ୍ଟ୍ରଙ୍ଗ କରେ, ଚୁଟି ଝଡ଼ିବା ମଧ୍ୟ ରଖିଥାଏ। ମୁଁ ହାତରେ ଟିକେ ଆପଣମାନଙ୍କୁ ଦେଖାଉଛି, ହାତରେ କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲର ବାହାର କରିନେଉଛୁ। ବାହାର କରିକି ଆପଣମାନେ ଚୁଟିରେ ଆପ୍ଲାଏ କରିବେ, କିଛି ସମୟ ରଖିବେ। ରଖି ସାରିଲା ପରେ ଆପଣମାନେ ସାମ୍ପୁରେ ୱାଶ୍ କରିନେବେ। ଦେଖିବେ ଆପଣଙ୍କ ଚୁଟି ଆସ୍ତେ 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 ଗ୍ରେ ହେଇଯିବ। ତା ସହିତ ଚୁଟି ଆପଣମାନଙ୍କର ସିଲ୍କି ଆଉ ସାଇନିଂ କରିବ। ତା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ କରିବ, କାହିଁକିନା ଆମର ରିଠା ଶିକାକାଇ ପଡ଼ିଛି। ବହୁତ ବଢ଼ିଆ ଆପଣଙ୍କର ଚୁଟିରେ ୱାର୍କ କରିବ। ତାହେଲେ ଆଉ ଡେରି କାହିଁକି? ଯାଆନ୍ତୁ, ଘରେ ରେମେଡ଼ି ତିଆରି କରନ୍ତୁ, ଚୁଟିରେ ଆପ୍ଲାଏ କରନ୍ତୁ। ସବୁଦିନ ପାଇଁ ଆପଣଙ୍କ ଚୁଟିକୁ ଗ୍ରେ କରିକି ରଖନ୍ତୁ, ତା ସହିତ ସିଲ୍କି ଆଉ ସାଇନିଂ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ। ପୁଣି ଦେଖାବ ନେକ୍ସଟ।